ସଂସାରର ମଙ୍ଗଳ କାମନା କରି ପୁରୀ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଇଷ୍ଟଦେବୀ ମୃଗୀ ମାତାଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ନରେନ୍ଦ୍ର ପୁଷ୍କରିଣୀରୁ 101 କଳସ ଯାତ୍ରା କରାଯାଇ ବଡ଼ଦାଣ୍ଡସ୍ଥିତ ରାଣୀ ସତୀ ଭବନଠାରେ ପହଞ୍ଚିବା ପରେ ସେଠାରେ ମୃଗୀ ମାତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା।
ଜୟ ଜଗନ୍ନାଥ। ପୁରୀ କିନ୍ନର ସମାଜର ମୁଁ ମା ହିସାବରେ କାମ କରୁଛି। ଆପଣମାନେ ଜାଣିଥିବେ, ଆମେ ଦୀର୍ଘ 3 ବର୍ଷ ହେଲା କରିଆସୁଛୁ ଏ ପୂଜା, ସମ୍ପୂର୍ଣ୍ଣ ଭାବରେ କରିଆସୁଛୁ। ଯେମିତି ନୀତିନୀତି ହେବା କଥା କରୁଛୁ। ଜଗନ୍ନାଥଙ୍କର ଡୋରି ଲାଗିଛି, ଲାଗୁଥିବ, କିନ୍ତୁ ଏଇଟା ଆମ ଦେଶର ମଙ୍ଗଳ ପାଇଁ, ପୁରୀ ଜିଲ୍ଲାର ମଙ୍ଗଳ ପାଇଁ ଏ କାମଟା କରୁଛୁ। ପୁରୀ ଜିଲ୍ଲାର ମଙ୍ଗଳ ହେଉ, ଯେଉଁ ଆମର ଯେତିକି ରୋଗ ବୈରାଗ ବ୍ୟାଧି ଅଛି ପୁରୀ ଜିଲ୍ଲାରେ ନ ଆସୁ, ନ ହେଉ, ସେଥିପାଇଁ ଆମେ ପୂଜାଟା 3 ବର୍ଷ ହେଲା କରିଆସୁଛୁ। ଯଦି ଏମିତି ପବ୍ଲିକ ଆଗକୁ ଆହୁରି ଆମକୁ ସାହାଯ୍ୟ ସପୋର୍ଟ ଦେବେ, ଏମିତି ଆମେ କରିଆସିବୁ ଆଉ କରୁଥିବୁ। ଜଗନ୍ନାଥଙ୍କର ଆଶୀର୍ବାଦ ଲାଗୁ ହଉ। ଆମର ବହୁଚରୀ ମାତା ଯେ ଇଷ୍ଟ ଦେବତୀ, ତାଙ୍କର ପୂଜା ଆଜି ଆରମ୍ଭ, କଳସୀ ଯାତ୍ରା ହେଲା। ଯେଉଁମାନେ କଳସୀ ବୁଡ଼େଇବେ ଆପଣମାନେ ଦେଖୁଥିବେ, ସେ କାଲିଠୁ କିଛି ଖାଇନାହାନ୍ତି। ଆଜି କଳସୀ ବୁଡ଼େଇ ପୂଜା ସରିଲେ ସେ ଅନ୍ନ ଭୋଜନ କରିବେ। ଆଉ ଆମର ଠାକୁରଙ୍କର ପୂଜା ହେଉଛି ରାଣୀ ସତ୍ୟ ମଣ୍ଡପରେ ହେଉଛି। ସେଠି ଆମେ ରଖିଛୁ 200ରୁ 300 ଭିତରେ କମଳ ବଣ୍ଟନ କରିବୁ ଆଉ 500 ଭିତରେ ଅନ୍ନଦାନ କରିବୁ। ଜୟ ଜଗନ୍ନାଥ।
ପୁରୀ ଜିଲ୍ଲା କିନ୍ନର ସଂଘର ମା ଦେବକୀ ଏବଂ ସଭାପତି ପ୍ରିୟଂଶୀ ଦାସ, ସମ୍ପାଦକ ପିହୁ କିନ୍ନର, ରିମଝିମ୍, ରଶ୍ମି, ପ୍ରିୟା, କାଜଲ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।